ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର ସର୍ବଂସହା ମାଟି କବିତାଟିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖାଅ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, 19 ନମ୍ବର ପ୍ରଶ୍ନ। ତ ଏହା ପୂର୍ବରୁ ଏହାର ଯେତେ ସରଳାର୍ଥ ଏବଂ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଥିଲା, ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିସାରିଛୁ। ଯଦି ସେଇ ଭିଡ଼ିଓଟିକୁ ଦେଖିନ, ତାହେଲେ ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ତ ସେଠି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ତ ଚାଲ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆରମ୍ଭ କରିବା। ତ ଦେଇଛି 19 ନମ୍ବର, ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର। ତ ଚାଲ ଏହାର ଆନ୍ସର୍ ଆମେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାୟତଃ କହିଥାଏ 120ରୁ 150ଟି ଶବ୍ଦ ମଧ୍ୟରେ, ତ ଆମେ ଲେଖିଦେବା। କବି ବିଦ୍ୟୁତ ପ୍ରଭା ଦେବୀ ଆଧୁନିକ ଓଡ଼ିଆ କବିତାରେ ଆପଣାର ମୌଳିକ ଚିନ୍ତନ ପାଇଁ ସ୍ୱତନ୍ତ୍ର ବିବେଚିତ ହୁଅନ୍ତି। ଆଲୋଚ୍ୟ କବିତା ସର୍ବଂସହା ମାଟିରେ ତାଙ୍କର ଏଇ ଚିନ୍ତନର ଚମତ୍କାର ରୂପାୟନ ଘଟିଛି। ସେ ମାଟିକୁ ଜନନୀ ତୁଲ୍ୟ ସର୍ବଂସହା, ପାଳନକାରୀ ଓ ମନୁଷ୍ୟ ପରି ସନ୍ତାନର ହିତକାରୀ ଜ୍ଞାନ କରି ତାର ଚମତ୍କାର ବନ୍ଦନା କରିଛନ୍ତି। ତ ଏଠି କବି ବିଦ୍ୟୁତ ପ୍ରଭା ଦେବୀ ମାଟିକୁ ସେ ସର୍ବଂସହା ପାଳନ କରି, ମାଟିକୁ ସେ ମା ସହ, ଜନନୀ ସହ ସେ ତୁଳନା କରିକି ତାର ଚମତ୍କାର ବନ୍ଦନା ଏଠି ବର୍ଣ୍ଣନା କରିଛନ୍ତି। କବିଙ୍କ ଦୃଷ୍ଟିରେ ମାଟି ମା ତୁଲ୍ୟ ସର୍ବଂସହା। ତା ଉପରେ ଜୀବଜଗତର ଅଖଣ୍ଡ ଆଧିପତ୍ୟ। ସେ ସମସ୍ତ ଜୀବଜଗତକୁ ତା ସ୍ନେହକୁ ସମାନ ଭାବରେ ବାଣ୍ଟି ଦେଇଛି। ଏଇ ମାଟିର ମିଠା ପାଣି ଓ ମୃଦୁ ସମୀରଣ କବିଙ୍କୁ ମଧ୍ୟ ପ୍ରଭାବିତ କରିଛି। ତାଙ୍କ ଦେହରେ ଅପୂର୍ବ ବଳ, ଶାନ୍ତି ଦେଇଛି। ସେଇ ମାଟିର ଗଛ ଲତାଙ୍କର ଫଳ ତାଙ୍କୁ ଦେଇଛି ଶକ୍ତି ଓ ତୃପ୍ତି। ମାଟିର ସବୁଜ ଘାସ ତାକୁ କ'ଣ ବିଛଣାର ପ୍ରତ୍ୟୟ ଦେଇଛି। ତାହେଲେ ଏଠି କବି କ'ଣ କରିଛନ୍ତି? ମାଟିକୁ ମା ତୁଲ୍ୟ ସର୍ବଂସହା ବୋଲି କହିଛନ୍ତି। ତ ସେଇ ମାଟି ଉପରେ ଏଠି କବି କହୁଛନ୍ତି ଯେ ମାଟି ମା କ'ଣ କରୁଛି? ସମସ୍ତଙ୍କୁ ସମାନ ଭାବରେ ସ୍ନେହ ସବୁ ବାଣ୍ଟି ଦେଇଛି। ଏଇ ମାଟିର ମିଠା ପାଣି ବା ଝରଣାର ବା ନଦୀର ପାଣି ଆଉ ମୃଦୁ ସମୀରଣ, ମୃଦୁ ପବନ କବିଙ୍କୁ ପ୍ରଭାବିତ କରିଛି ଏବଂ ତାଙ୍କ ଦେହରେ କ'ଣ ନା ଅପୂର୍ବ ବଳ ଏବଂ ଶାନ୍ତି ଭରି ଦେଇଛି। ସେଇ ମାଟିର ଗଛଲତାଙ୍କର ଫଳ ତାଙ୍କୁ ଶକ୍ତି ଏବଂ ତୃପ୍ତି ପ୍ରଦାନ କରିଛି ଏବଂ ମାଟିର ସବୁଜ ଘାସ କ'ଣ ବିଛଣାର ପ୍ରତ୍ୟୟ ଦେଇଛି। ଏଇ ମାଟି ଉପରେ ଥିବା ନାନାବିଧ ବୃକ୍ଷଲତା ମଣିଷ ଜୀବନ ସହ ଓତପ୍ରୋତ ଭାବେ ଜଡ଼ିତ। ମଣିଷର ଦେହ ଦୁଃଖ ଲାଘବ ପାଇଁ, ରୋଗ ବ୍ୟାଧିର ନିରାକରଣ ଓ ଉପଶମ ପାଇଁ ଏଇସବୁ ବୃକ୍ଷଲତାର ଚେର, ମୂଳ, ଫଳ ମଣିଷ ପାଇଁ ଅମୂଲ୍ୟ ମହୌଷଧି ହୋଇଥାଏ। ମଣିଷର ରୋଗ ବ୍ୟାଧି ପାଇଁ ମାଟିର ଏହି ଅବଦାନ ଯେପରିକି କବି ଦୃଷ୍ଟିରେ ମନେ ହୋଇଛି। ମଣିଷର ମନରେ ସୁଖ, ପ୍ରେମ, ଉଲ୍ଲାସ ଭରିଦେବାକୁ ତା ପୃଷ୍ଠଦେଶରେ ସେ ପ୍ରବାହିତ କରିଛି ନଈ ଓ ସମୁଦ୍ରକୁ। ତାର ସନ୍ଦର୍ଶନରେ, ତାର କାହାଣୀରେ ମଣିଷ ତାର ଜଞ୍ଜାଳ ଘେରା ମନକୁ ଶାନ୍ତ କରେ, ଅପାର ଆନନ୍ଦ ଲାଭ କରିଥାଏ। ତାହେଲେ ଏଇ ମାଟି ଉପରେ ବିଭିନ୍ନ ପ୍ରକାର ବୃକ୍ଷଲତା ସବୁ ରହିଛି। ଆଉ ସେଇ ବୃକ୍ଷଲତା ରହିବାର କାରଣ କ'ଣ? ଏଠି କବି କହୁଛନ୍ତି ଯେ ମଣିଷ ଦେହରେ ଯେତେ ସବୁ ରୋଗ ବ୍ୟାଧି ରହିଛି, ତାର ନିରାକରଣ ଏବଂ ଉପଶମ ପାଇଁ ଏଇ ବୃକ୍ଷଲତାର ଚେର, ଫୁଲ, ଫଳ, ମୂଳ ଏସବୁ ମଣିଷମାନଙ୍କ ପାଇଁ ଅମୂଲ୍ୟ ମହୌଷଧି ହୋଇଥାଏ। ସେଥିପାଇଁ ସେ କହୁଛନ୍ତି ଯେ ମାଟି ଏସବୁ ତାର ବକ୍ଷରେ ସବୁ ଧରି ରଖିଛି। କବି ଭାରତ ମାଟିକୁ ମା କହି ଆପଣାର ବୃହତ୍ତର ଜାତିପ୍ରୀତିକୁ ଓ ଦେଶାତ୍ମବୋଧକୁ ସୂଚିତ କରିଛନ୍ତି। ଏହି ଭାରତ ମାଟି ମାର ପାଦଧୂଳି ମୁଣ୍ଡରେ ବୋଳି ହୋଇ କବି ମଧ୍ୟ ତାର ଯଶଖ୍ୟାତିକୁ ନିଜର କର୍ମ ଦେଇ ଅକ୍ଷୁଣ୍ଣ ରଖିବେ ବୋଲି ପ୍ରତିଜ୍ଞା କରିଛନ୍ତି। ସାମ୍ପ୍ରତିକ ମଣିଷର ହୃଦୟରେ ମାନବୀୟ ଚେତନା ଜାଗି ଉଠୁ ବୋଲି କବି କାମନା କରିଛନ୍ତି। ତାହେଲେ କବି ଏଇ ଯେଉଁ କବିତାଟିରୁ କ'ଣ ଜଣାପଡ଼ୁଛି ନା କବିଙ୍କର ଜାତିପ୍ରୀତି ବା ଦେଶାତ୍ମବୋଧ ଏଠି ସୂଚିତ ହେଉଛି ଯେ କବି ଏଠି ମାଟିକୁ ମା ବୋଲି, ସମସ୍ତଙ୍କର ମା ବୋଲି କହିଛନ୍ତି। ଆଉ ଆମେ ସମସ୍ତେ ସେ ମାଟି ମାର କ'ଣ ସନ୍ତାନ। ଆଉ ତାର ପାଦଧୂଳି ମୁଣ୍ଡରେ ବୋଳି ହୋଇ କବି ମଧ୍ୟ ତାର ଯଶଖ୍ୟାତିକୁ କ'ଣ ନିଜର କର୍ମ ଦେଇ ଅକ୍ଷୁଣ୍ଣ ରଖିବେ ବୋଲି ଏଠି ପ୍ରତିଜ୍ଞା କରିଛନ୍ତି। ତାପରେ ଚାଲ ନେକ୍ସଟ 20 ନମ୍ବର ପ୍ରଶ୍ନ, ମାଟି ସର୍ବଂସହା, ଏହାର ଯଥାର୍ଥ ପ୍ରତିପାଦନ କର। ଏହାର ଉତ୍ତର ମଧ୍ୟ ଲେଖିଦେବା। ଦେଖ, ସେଇ 120, 150 କିମ୍ବା ଅଧିକା ମଧ୍ୟ ହେଇପାରେ।
ସେ ଶବ୍ଦ ମଧ୍ୟରେ ଲେଖିଦେବା। ତାହେଲେ ଦେଖ, କବି ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବସହା ମାଟି କବିତାରେ କବି ମାଟିକୁ ମା ରୂପେ ଜ୍ଞାନ କରି ତାର ସର୍ବଂସହା ସ୍ୱରୂପର ଚମତ୍କାର ବିଶ୍ଳେଷଣ କରିଅଛନ୍ତି। ମାଟିର ମିଠା ପାଣି ଓ ମୃଦୁ ସମୀରଣ କବିଙ୍କୁ ପ୍ରଭାବିତ କରିଛି, ତାଙ୍କ ଦେହରେ ଅପୂର୍ବ ବଳ ଶାନ୍ତି ଦେଇଛି। ସେଇ ମାଟିର ଗଛଲତାଙ୍କର ଫଳ ତାଙ୍କୁ ଦେଇଛି ଶକ୍ତି ଓ ତୃପ୍ତି। ମାଟିର ସବୁଜ ଘାସ ତାଙ୍କୁ କଅଁଳ ବିଛଣାର ପ୍ରତ୍ୟୟ ଦେଇଛି। ସେଇ ଘାସର ବିଛଣାରେ ଲଭୁଥିବା ଆରାମ ତାକୁ ଦିଏ ପରମ ଶାନ୍ତି। ତାହେଲେ ଯେତେ ସବୁ ମାନେ ମନରେ କ୍ଳାନ୍ତି ଥିବ, ଶରୀରରେ କ୍ଳାନ୍ତି ଥିବ, ସେଇ ନରମ ଘାସର ବିଛଣାରେ କ'ଣ ନା କବି କହୁଛନ୍ତି ଯେ ତାଙ୍କୁ ସେଠି ପରମ ଶାନ୍ତି ମିଳିଥାଏ ବୋଲି। ମାଟି ଉପରେ ଥିବା ନାନାବିଧ ବୃକ୍ଷଲତା ମଣିଷ ଜୀବନ ସହ ଓତପ୍ରୋତ ଭାବେ ଜଡ଼ିତ। ମଣିଷର ଦେହ ଦୁଃଖ ଲାଘବ ପାଇଁ, ରୋଗ ବ୍ୟାଧିର ନିରାକରଣ ଓ ଉପଶମ ପାଇଁ ଏହିସବୁ ବୃକ୍ଷଲତାର ଚେରମୂଳ, ଫଳ, ପତ୍ର ମଣିଷ ପାଇଁ ଅମୂଲ୍ୟ ମହୌଷଧି ହୋଇଥାଏ। ମଣିଷର ରୋଗ ବ୍ୟାଧି ପାଇଁ ମାଟିର ଏହି ଅବଦାନ ଯେପରିକି କବିଙ୍କ ଦୃଷ୍ଟିରେ ଅତୁଳନୀୟ ମନେ ହେଉଛି। ମାଟିର ମୋହରେ ଏଠି କବି ଜୀବନ ବନ୍ଧା। ଏଇ ମାଟି ଉପରେ ଗଢ଼ି ଉଠିଥିବା ବଣ ଜଙ୍ଗଲ, ଉପବନ ଆଦିର ନିସର୍ଗ ମନୋରମ ଦୃଶ୍ୟ ଭିତରେ ନାନାବିଧ ବଣ ପକ୍ଷୀଙ୍କ ଗୁଞ୍ଜନ କବି ପ୍ରାଣରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରେ। ସ୍ୱର୍ଗ ସୁଖକୁ ତୁଚ୍ଛ କରିଛି ମାଟିମା କୋଳର ଦୁର୍ବାର ଆକର୍ଷଣ। ଏଥିପାଇଁ ମାଟିମା କୋଳକୁ ଛାଡ଼ି ଅନ୍ୟ କେଉଁଠିକୁ ଯିବାକୁ କବି ମନ ବଳାଇ ନାହାନ୍ତି। ତାହେଲେ କବିଙ୍କର କ'ଣ ମାଟିର ମୋହରେ ତାଙ୍କର ଜୀବନ ବନ୍ଧା ହେଇଛି ବୋଲି କହୁଛନ୍ତି ଏବଂ ଏଇ ମାଟି ଉପରେ ଯେତେ ବଣ ଜଙ୍ଗଲ, ଉପବନ ସବୁ ଗଢ଼ି ଉଠିଛି, ତାହା କ'ଣ ନା ତାର ଦୃଶ୍ୟ କ'ଣ ମନୋରମ, ଅତି ମନୋରମ ଏବଂ ସେଠି ଯେଉଁ ପକ୍ଷୀଙ୍କର ଗୁଞ୍ଜନ ବା ପକ୍ଷୀଙ୍କ ରାବ କବିଙ୍କ ପ୍ରାଣରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରିଛି। ଆଉ ସ୍ୱର୍ଗ ସୁଖକୁ ତୁଚ୍ଛ କରି ଏଠି କବି ମାଟି ମା କୋଳରେ ଦୁର୍ବାର ଆକର୍ଷଣ, ମାନେ ମାଟି ମାର ଯେଉଁ ଘାସ ବିଛଣାର ଯେଉଁ ଆକର୍ଷଣ ରହିଛି, ତାହା ଏଠି ବର୍ଣ୍ଣନା କରିଛନ୍ତି ଏବଂ ସେ ମାଟି ମା କୋଳକୁ ଛାଡ଼ିକି ଅନ୍ୟ କେଉଁଠିକୁ ଯିବାକୁ ଚାହୁଁନାହାନ୍ତି ବୋଲି ବା ମନ ବଳାଉନାହାନ୍ତି ବୋଲି କହୁଛନ୍ତି। ସନ୍ତାନ ଯେପରି ଜନ୍ମ ପରଠାରୁ ଜନ୍ମିତ ମାଆକୁ ଜାଣତରେ ତଥା ଅଜାଣତରେ ନାନା ଅଳି ଅର୍ଦ୍ଦଳିରେ ଦୁଃଖ ଯାତନା ଦେଇଥାଏ, ସେହିପରି ମାଟି ମା ଉପରେ ମଧ୍ୟ ତାର ଏ ଅଳି ଅର୍ଦ୍ଦଳି ପ୍ରକଟ କରି ତା ବୁକୁକୁ ମଧ୍ୟ ଆଘାତ କରିଥାଏ। କବି ସମଗ୍ର ମଣିଷ ଜାତିର ମାଟି ମା ପ୍ରତି ଆଘାତକୁ ନିଜ ମାଧ୍ୟମରେ ସୂଚିତ କରିଛନ୍ତି। କିନ୍ତୁ ଏଥିରେ ମାଟି ମା ପ୍ରତିକ୍ରିୟା ଶୂନ୍ୟ ହୋଇ ନିଜ ସନ୍ତାନ ଭାବେ ସେ କ୍ଷମା କରିଦିଏ, ମଣିଷର ସବୁ ଦୋଷକୁ ନିସଙ୍କୋଚରେ ବିସ୍ମରି ଯାଏ। ତ ଏଠି କବି କ'ଣ କହୁଛନ୍ତି ଯେ ସନ୍ତାନ ବା ଯେମିତି ପିଲାମାନେ, ଯେମିତି ଛୋଟ ପିଲାମାନେ ମା ପାଖରେ ଜାଣତରେ ହଉ ବା ଅଜାଣତରେ ବିଭିନ୍ନ କ'ଣ କରନ୍ତି, ଅଳି ଅର୍ଦ୍ଦଳି କରିଥାନ୍ତି, ମାକୁ କେତେ ଦୁଃଖ ଯାତନା ସବୁ ଦେଇଥାନ୍ତି। କିନ୍ତୁ ମା କ'ଣ କରେ? ସେସବୁକୁ କ'ଣ ତାର ଛୋଟ ପିଲାମାନଙ୍କର ସେସବୁ ଅଳି ଅର୍ଦ୍ଦଳିକୁ ମା କ'ଣ ଭୁଲିଯାଏ। ସେଗୁଡ଼ାକ ସେ କେବେ ବି ମନକୁ ନିଏ ନାହିଁ, ସେସବୁ ଭୁଲି ଯାଇଥାଏ। ସେଭଳିଆ ମାଟି ମା ଉପରେ ମଧ୍ୟ ଆମେ କେତେ ଅଳି ଅର୍ଦ୍ଦଳି ପ୍ରକଟ କରୁଛୁ। ତା ବୁକୁ, ବୁକୁ କହିଲେ ତା ଛାତି ଉପରେ ଆମେ କେତେ ଆଘାତ କରୁଛୁ। ଆମେ ମଧ୍ୟ ପିଲାଟି ବେଳୁ ସେ ମାଟି ମା ଉପରେ ଖେଳୁଛୁ, ବୁଲୁଛୁ, ତାରି ଉପରେ କେତେ କ'ଣ କରୁଛୁ, ମାଟିକୁ ତାଡ଼ୁଛୁ, ହାଣୁଛୁ। କୃଷକ କ'ଣ କରୁଛି? ମାଟିକୁ ଚିରିକି ହଳ କରିକି ସେଥିରେ ଫସଲ ବୁଣୁଛି। ମାଟି ମାକୁ ବି କେତେ ଆଘାତ ହେଉଛି, କିନ୍ତୁ ସେ ଆମକୁ ସେ ତାର ସନ୍ତାନ ଭାବିକି ଆମକୁ କ୍ଷମା କରିଦେଉଛି। କବି ମାଟି ମାର ମୁକ୍ତିରେ ନିଜର ମୁକ୍ତିର ସ୍ୱାଦ ଅନୁଭବରେ ପ୍ରୟାସୀ ହୋଇଛନ୍ତି। ମାଟି ମାର ହସରେ ତାଙ୍କ ମୁହଁରେ ହସ ଫୁଟିବାର ଅଭିଳାଷ ସେ ପ୍ରକଟ କରିଛନ୍ତି। ମାଟିର ମହାଯଶ ପ୍ରଖ୍ୟାପନ କରି କବି ତାରି ନିର୍ଦ୍ଦେଶରେ ହିଁ ପରିଚାଳିତ ହୋଇଛନ୍ତି ଆପଣା ଜୀବନରେ। କବି ମାଟି ମାର ଦୁଃଖକୁ ମଧ୍ୟ ଅନୁଭବ କରିଛନ୍ତି। ତା ଦୁଃଖ ଯନ୍ତ୍ରଣାର ରାତ୍ରିର ଅବସାନ ହେବାକୁ ଯାଉଛି ବୋଲି କବି ଆଶା ପ୍ରକଟ କରିଛନ୍ତି। ତ ଏଇଭଳିଆ ପିଲାମାନେ ଲେଖିବ ଏହାର ଆନ୍ସର। ତାପରେ ଚାଲ 21 ନମ୍ବର। କବି ମାଟି ମାର ଜୟଗାନରେ ଶତମୁଖ, ଏହାକୁ ପଠିତ କବିତା ଅନୁସରଣରେ ବର୍ଣ୍ଣନା କର। ତ ଦେଖ, ଲେଖିଦେବା। କବି ବିଦ୍ୟୁତ ପ୍ରଭା ଦେବୀ ଆଧୁନିକ କବି। ଆଧୁନିକ ମଣିଷର ଔଦାର୍ଯ୍ୟ, ଭୟ, ଦମ୍ଭକୁ ସେ ଦେଖିଛନ୍ତି ନିହାତି ନିକଟରୁ। ମଣିଷର ଚେତନା ଶୂନ୍ୟତାକୁ ବିଭିନ୍ନ ପ୍ରସଙ୍ଗରେ ସେ ଅବଧାରଣ କରିଛନ୍ତି। ଏପରି ସନ୍ତାନଙ୍କ ଚେତନା ରହିତ ଅଳି ଅର୍ଦ୍ଦଳିକୁ ମାଟି ମା ଯେମିତି ସହିଛି, ତାହା ତାର ସର୍ବଂସହା ସ୍ୱରୂପର ଆଧାର ବୋଲି କବି ବିବେଚନା କରିଛନ୍ତି। ଆଲୋଚ୍ୟ କବିତାଟିରେ କବିଙ୍କର ମାଟିର ମୋହ ଅସୀମ। ଏହି ମାଟି ଉପରେ ଗଢ଼ି ଉଠିଥିବା ବଣ ଜଙ୍ଗଲ, ଉପବନ ଆଦିର ନିସର୍ଗ ମନୋରମ ଦୃଶ୍ୟ ଭିତରେ ନାନାବିଧ ବଣ ପକ୍ଷୀଙ୍କ କୁଞ୍ଚନ କବି ପ୍ରାଣରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରେ। ତାର ବକ୍ଷ ସ୍ଫୀତ ହୁଏ, ଆଖିର ଚାହାଣୀ ହୁଏ ପଥହୁଡ଼ା। ବର୍ଣ୍ଣଭୂମିର ଦିବ୍ୟ ପ୍ରେମ ଓ ପ୍ରଭାବରେ କବିଙ୍କଠାରେ ଆସିଛି ଅନିର୍ବଚନୀୟ ଭାବାନ୍ତର।
କେବଳ ଏତିକି ନୁହେଁ, ମାଟି ମା କୋଳର ସୁଖ ସ୍ୱର୍ଗ ସୁଖ ତୁଳନାରେ ଅବିକଳ୍ପ। ସ୍ୱର୍ଗ ସୁଖକୁ ତୁଚ୍ଛ କରିଛି ମାଟି ମା କୋଳର ଦୁର୍ବାର ଆକର୍ଷଣ। ଏଥିପାଇଁ ମାଟି ମା କୋଳକୁ ଛାଡ଼ି ଅନ୍ୟ କେଉଁଠିକୁ ଯିବାକୁ କବି ମନ ବଳାଇ ନାହାନ୍ତି। କବିଙ୍କର ସକଳ କ୍ରୋଧ, ଅଭିମାନ, ରୋଷ ଯାହା ସବୁ ମାଟି ମା ଉପରେ ପ୍ରକଟିତ ହୁଏ, ସେସବୁକୁ ସେ ଅଚିରେ ଭୁଲିଯାଏ। କବି ଏଇ ସର୍ବଂସହା ଜନନୀ ଧରିତ୍ରୀ କୋଳରେ କେତେ ତପ କରି ଏଇ ଜନ୍ମରେ ଜନ୍ମିଛନ୍ତି, ତା ପୃଷ୍ଠଦେଶରେ ବୁଲିବାର ସୌଭାଗ୍ୟ ଲଭିଛନ୍ତି କହି ଆପଣାର ମାଟି ମୋହ ସ୍ୱରୂପକୁ ପ୍ରକଟିତ କରିଛନ୍ତି। ତାହେଲେ କବିଙ୍କର ଏଠି କ'ଣ, ଯେତେ ସବୁ କ୍ରୋଧ, ଅଭିମାନ, ରାଗ, ରୁଷା ଯାହା ସବୁ ମାଟି ମା ଉପରେ ସେ ପ୍ରକଟ କରିଛନ୍ତି, ସେ ସବୁକୁ ସେ କ'ଣ କରେ? ଅଚିରେ ଭୁଲିଯାଏ। ଏବଂ କବି ଏଇ ସର୍ବଂସହା ଜନନୀ ଧରିତ୍ରୀ କୋଳରେ କେତେ ତପସ୍ୟା କରିକି ଏ ଜନ୍ମରେ, ମାନେ ଏଇ ମାଟି ଉପରେ ସେ ଜନ୍ମିଛନ୍ତି ବୋଲି ସେ ନିଜକୁ ବହୁତ ସୌଭାଗ୍ୟ, ମାନେ ତାଙ୍କର ବହୁତ ସୌଭାଗ୍ୟ ବୋଲି ସେ କହୁଛନ୍ତି। ସମସ୍ତ ମାନବର ଯାତନା ଲାଞ୍ଛନା ସତ୍ତ୍ୱେ ମାଟି ମା ଅବିଚଳିତା, ତା ଧୈର୍ଯ୍ୟର ପଟାନ୍ତର ନାହିଁ। ଏହି ମାଟି ମାର ଯଶ ବନ୍ଦନା ଭିନ୍ନ ଆଉ କିଛି ନୁହେଁ। ପୁନଶ୍ଚ କବି ବିଦ୍ୟୁତ ପ୍ରଭା ମାଟିର ମୁକ୍ତିରେ ନିଜର ମୁକ୍ତିର ସ୍ୱାଦ ଅନୁଭବରେ ପ୍ରୟାସୀ ହୋଇଛନ୍ତି। ମାଟି ମାର ସର୍ବଂସହା ରୂପ କେବଳ କବିତାଟିରେ ପ୍ରକଟିତ ନୁହେଁ, ତାର ପୌରାଣିକ ଓ ଐତିହାସିକ ସ୍ୱରୂପକୁ ମଧ୍ୟ କବି ପ୍ରକାଶିତ କରିଅଛନ୍ତି। ତ ପିଲାମାନେ ଦେଖ, ସବୁ କ୍ୱେଶ୍ଚନର ଆନ୍ସର ଗୁଡ଼ିକ ପାଖାପାଖି, ମାନେ ଆମେ ଯଦି ଗୋଟେ କ୍ୱେଶ୍ଚନର ଆନ୍ସର ବି ଯଦି ଭଲ ଭାବରେ ମନେ ରଖିପାରିବା, ତାହେଲେ କ'ଣ ହେବ? ଯେକୌଣସି କ୍ୱେଶ୍ଚନର ଆନ୍ସର ଆମେ ଲେଖିପାରିବା। ତ ଏଇଭଳିଆ ସବୁ ଲଙ୍ଗ କ୍ୱେଶ୍ଚନ ଗୁଡ଼ିକର ଆନ୍ସର ଲେଖିବ। ତ ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।